ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯାହାକି ବଡ଼ ଭ୍ୟାକେନ୍ସି ଆସିଛି, ଆପଣମାନେ ତା'ର PDFଟିକୁ ଦେଖିପାରୁଥିବେ ଏବଂ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ କହିଦେଉଛି, odishapolice.gov.in। ଏହାର ଥିଲା ଅଫିସିଆଲ ୱେବସାଇଟ୍। ଏଥିରେ ଅନଲାଇନ୍ ଆପ୍ଲାଏ କେବେ ଷ୍ଟାର୍ଟ ହେବ ଦେଖନ୍ତୁ, ପୁରା ମେନସନ୍ ଅଛି ନା। Online registration and submission application 23/9/2024 10ଟା AMରୁ ଷ୍ଟାର୍ଟ ହେବ ଏବଂ ଏହାର ଲାଷ୍ଟ ଡେଟ୍ ଅଛି 13/10/2024 10ଟା PM। Editing, correction of online application form, editing ଯଦି କିଛି ଭୁଲ ଭାଲ ରହିବ କରେକ୍ସନ୍ କରିବା ପାଇଁ ତାର ଡେଟ୍ ଦେଇଛି 16/10/2024 10 AMରୁ 18/10/2024 10 PM। ଏସବୁ ମେନସନ୍ ଅଛି। ଏବଂ ଟୋଟାଲ୍ ଭ୍ୟାକେନ୍ସି କେତେ ଅଛି ନା 177ଟି ପୋଷ୍ଟ। ଦେଖନ୍ତୁ, ନେମ୍ ଅଫ୍ the poster ଅଛି ଜୁନିୟର କ୍ଲର୍କ ଏବଂ ଦେଇକି UR ପାଇଁ ଅଛି 7ଟି, SEBC ପାଇଁ ଅଛି 19ଟି, SC ପାଇଁ ଅଛି 88ଟି, ST ପାଇଁ ଅଛି 63ଟି। ଏମିତି କରିକି ଟୋଟାଲ୍ ଅଛି 177ଟି ପୋଷ୍ଟ। ଏବଂ ଏଥିରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 5ଟି, ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଅଛି 2ଟି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 7ଟି। ଏମିତି କରିକି କାଉଣ୍ଟିଂ କଲେ ଯାହାକି ଟୋଟାଲ୍ ଆମର 177ଟି ପୋଷ୍ଟ ରହିଛି। ଆପଣମାନଙ୍କୁ ତ ଆପ୍ଲିକେସନ୍ ଯିଏକି ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେବ କହିଦେଲି ଏବଂ ତା ଲାଷ୍ଟ ଡେଟ୍ ମଧ୍ୟ କହିଦେଲି, କରେକ୍ସନ୍ ପାଇଁ ବି ମଧ୍ୟ ଡେଟ୍ କହିଦେଲି। ଆଉ କ'ଣ ଅଛି ଚାଲନ୍ତୁ ଦେଖିବା। ନା ଏଥିରେ ଦରମା ଯାହାକି ଦେଖନ୍ତୁ, ଇଏ ସବୁ ଦରମା ଅଛି। ପେ ବ୍ୟାଣ୍ଡ ରେସ୍ 5200ରୁ 20,200 ୱିଥ୍ ଗ୍ରେଡ଼୍ ପେ ରେଟ୍ 1900, 19,900, ଏମିତି କରିକି ତା ଲେଭେଲ୍ 4 ଅନୁସାରେ ବି ଏସବୁ ଦେଇଛି। ଆପଣମାନେ ଏଠୁ ଚେକ୍ ଆଉଟ୍ କରିଦେବେ। ଏଜ୍ ଲିମିଟ୍ ଅଛି ଯାହାକି 21ରୁ ଅଧିକା, 38ରୁ କମ୍, ଯାହାକି 1/1/2024 ସୁଦ୍ଧା କାଉଣ୍ଟିଂ ହେବ ବୋଲି ଯାହା ଅଛି। ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। SC, ST, SEBC ବା ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିଲେ 5 ବର୍ଷ ଏଜ୍ର ରିଲାକ୍ସେସନ୍ ଅଛି। ଏବଂ PWD ଯଦି କ୍ୟାଣ୍ଡିଡେଟ୍ ହେଉଛନ୍ତି ବା କ୍ୟାଟେଗୋରୀ ଆସୁଛନ୍ତି, ତାହେଲେ 10 ବର୍ଷ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଏସବୁ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଦେଖନ୍ତୁ, +2 ଏକ୍ଜାମିନେସନ୍ ଏଠି ସବୁ ଦେଇଛି। ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ଅଲଗା କ୍ରାଇଟେରିଆ କ'ଣ ଅଛି ନା ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଓଡ଼ିଆରେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ଏସବୁ ଅଛି। ଏସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ। ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ ନା recent colour size photo, signature ବା ଥମ୍ବନେଲ୍ ଏସବୁ ଲାଗିବ ଏବଂ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ଯଦି PW candidate ହେଇଥିବେ, ସେସବୁ ସାର୍ଟିଫିକେଟ୍ ଲାଗିବ ଏବଂ 10thର ପାସ୍ ସାର୍ଟିଫିକେଟ୍ ଯାହାକି ଲାଗିବ। +2ର ବି ସେମିତି ପାସ୍ ସାର୍ଟିଫିକେଟ୍ ଲାଗିବ। ଏସବୁ ଅଛି। ବେସିକ୍ ନଲେଜ୍ କମ୍ପ୍ୟୁଟର ବି ଯାହାକି ଲାଗିବ। ଏଠି ସବୁ ଆପଣମାନେ ଚେକ୍ ଆଉଟ୍ କରିଦେବେ।
ତ ଅଫିସିଆଲ ୱେବସାଇଟ୍ ଯାହାକି www.odishapolice.gov.in, ଏଇ ୱେବସାଇଟ୍ରେ ଆପଣମାନେ ଚେକ୍ କରିପାରିବେ ବା ଯାହା କିଛି କରିବେ। ତାପରେ ଦେଖନ୍ତୁ, ରିଟିନ୍ ଟେଷ୍ଟ ହେବ ଯେ ଏଥିରେ language test English and Odia objective, general knowledge objective, maximum mark 100। ଯାହାକି language test English and Odia ଅବଜେକ୍ଟିଭରେ 100, general knowledge objective ଏଟାରେ 100। ତିନି ଟାଇମ୍ ରହୁଛି 3 ଆୱାର। ଏଇଟା ହେଲା ପେପର୍ 1। ପେପର୍ 2ରେ ଅଛି basic arithmetic, mathematics and reasoning objective ହେଲା 100, ବେସିକ୍ କମ୍ପ୍ୟୁଟର ସ୍କିଲ୍ସ ଅବଜେକ୍ଟିଭ୍ 100। ଇଏ ରହିଲା 3 ଘଣ୍ଟା। ଏ ହେଲା ଆପଣଙ୍କର ଯାହାକି ରିଟିନ୍ ଟେଷ୍ଟ। ତାପରେ ଆଉ କ'ଣ ଅଛି ଦେଖନ୍ତୁ, ଇଏ ସିଲାବସ୍ ଆପଣମାନେ ଚେକ୍ ଆଉଟ୍ କରିଦେବେ। ସିଲାବସ୍ ଫର୍ ଜେନେରାଲ ନଲେଜ ଏସବୁ ଦେଇଛି, ABCD EFGH, ଏସବୁ ପଢ଼ିବେ। ତାପରେ ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେଉଛି। ହେଲ୍ପ ଡେସ୍କ ପାଇଁ ବି ମଧ୍ୟ ଜାରି କରାହେଇଛି, ଫୋନ୍ ନମ୍ବର ଜାରି କରାହେଇଛି, ଇମେଲ୍ କରିପାରିବେ। ଟାଇମ୍ ରହୁଛି 10ଟାରୁ 6ଟା, ମଣ୍ଡେରୁ ସଟରଡେ। ଯଦି କିଛି ଡାଉଟ୍ ରହୁଛି ତ ପଚାରି ପାରିବେ। ତ ଏହା ତ ଥିଲା ଯାହାକି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଯାହା ଅପଡ଼େଟ୍ ଥିଲା। ଆଉ ଥରେ କହିଦେବି, ଦେଖନ୍ତୁ, ଜୁନିୟର କ୍ଲର୍କରେ ତା'ର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଛି 23/9/2024, ଲାଷ୍ଟ ଡେଟ୍ ରହିବ 13/10/2024। କରେକ୍ସନ୍ ବା ଏଡ଼ିଟିଂ କରିପାରିବେ 16/10/2024ରୁ 18/10/2024। ତ ଯାହାକି 177ଟା ପୋଷ୍ଟ ପାଇଁ ଭେକେନ୍ସି ଆସିଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ତ ଏହା ତ ଥିଲା ଜବ୍ର ବଡ଼ ଅପଡ଼େଟ୍।